ମୋଟା ଅଙ୍କର ଦରମା ଛାଡ଼ି ନିଜ ଭିଟା ମାଟିରେ ତିଆରି କରିଛନ୍ତି କ୍ଷୁଦ୍ର ଉଦ୍ୟୋଗ। ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଲୋକଙ୍କୁ ଦେଇଛନ୍ତି ନିଯୁକ୍ତିର ସୁଯୋଗ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ 4 ନମ୍ବର ୱାର୍ଡର ଆଦିତ୍ୟ ନାରାୟଣ ମିଶ୍ରଙ୍କ କାହାଣୀ। ତାଙ୍କ କ୍ଷୁଦ୍ର ଶିଳ୍ପରେ ଅକ୍ସିପ୍ରୋ ବ୍ରାଣ୍ଡ ନାମରେ ଫିନାଇଲ୍, ସାନିଟାଇଜର ପରି ଦ୍ରବ୍ୟ ପ୍ରସ୍ତୁତ ହେଉଛି। ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଲୋକଙ୍କୁ ସେ ନିଯୁକ୍ତି ଦେଇପାରିଛନ୍ତି। ତାଙ୍କ ପାଖରେ ଏବେ 10ରୁ ଅଧିକ ଲୋକ କାମ କରୁଛନ୍ତି।
ଏ ହେଉଛି ଆଦିତ୍ୟଙ୍କ କାର୍ଯ୍ୟାଳୟ। ବର୍ତ୍ତମାନ ଏହି କ୍ଷୁଦ୍ର ଶିଳ୍ପରୁ ଅକ୍ସିପ୍ରୋ ବ୍ରାଣ୍ଡ ନାମରେ phenyl, sanitizer, handwash, dishwash, bleaching powder, toilet cleaner, floor cleaner ଇତ୍ୟାଦି ସାମଗ୍ରୀ ପ୍ରସ୍ତୁତ ହେଉଛି। ପ୍ରସ୍ତୁତ ପ୍ରଣାଳୀ ପାଇଁ ସେ ଦିଲ୍ଲୀ ଓ ହାଇଦ୍ରାବାଦରେ ତାଲିମ ନେଇଛନ୍ତି। ଆବଶ୍ୟକ କଞ୍ଚାମାଲ ନାସିକ, ଅହମ୍ମଦାବାଦ ଓ ମୁମ୍ବାଇରୁ ଆଣୁଛନ୍ତି। ବର୍ତ୍ତମାନ ଆଦିତ୍ୟଙ୍କ କ୍ଷୁଦ୍ର ଶିଳ୍ପରୁ ଉତ୍ପାଦିତ ଦ୍ରବ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଦୃତ ଲାଭ କରିଛି। ଏହାସହ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ଜୟପୁରରେ ମଧ୍ୟ ବିକ୍ରି ହେଉଛି।
ମୁଁ ଯେମିତି ଚାକିରି ପଛରେ ଗୋଡ଼େଇନି, ତ ସେମାନେ ମଧ୍ୟ ନ ଗୋଡ଼େଇ ଚାକିରି ପଛରେ କିଛି ଯଦି ଛୋଟ ଛୋଟ ଶିଳ୍ପାଞ୍ଚଳ ଗଢ଼ି ଉଠିବେ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଶିଳ୍ପାଞ୍ଚଳର ଗଡ଼ ହେଇକି ଛିଡ଼ା ହେଇପାରିବ ଗୁଣୁପୁର। ଯଦି କିଛି ଗଭର୍ଣ୍ଣମେଣ୍ଟର ଯଦି ସହାୟତା ବି ମୋତେ ହାତ ମିଳେ, ତାହେଲେ ଏଇଟା ବହୁତ କିଛି ଆଗକୁ ମଧ୍ୟ ଯାଇପାରିବ।
Phenyl, hand wash, toilet cleaner, bleaching powder ସବୁ ତିଆରି ହେଉଛି। ସେ ଜାଗାରେ ମୁଁ ଆସିକି ବହୁତ ଭଲ ଖୁସିରେ ଆଉ ମାସକୁ 11,000 ଟଙ୍କା ଦରମା ପାଉଛି ସାର୍।
ଆଦିତ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଏମ୍ ଫାର୍ମ ପରେ ରାଜ୍ୟ ବାହାରେ ମୋଟା ଅଙ୍କର ଦରମାରେ ଚାକିରି କରିଥିଲେ। ହେଲେ ନିଜେ କିଛି କରିବା ଲକ୍ଷ୍ୟ ନେଇ ଗାଁ ଫେରି ଆରମ୍ଭ କରିଥିଲେ ବିଶ୍ୱନାଥ କେମିକାଲ ନାମରେ ଏକ କ୍ଷୁଦ୍ର ଶିଳ୍ପ। ପ୍ରଥମେ 5 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଏଥିରେ ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଲୋକଙ୍କୁ ସେ ନିଯୁକ୍ତି ଦେଇପାରିଛନ୍ତି। ତାଙ୍କ ପାଖରେ ଏବେ 10ରୁ ଅଧିକ କାମ କରୁଛନ୍ତି। ଗୁଣୁପୁର ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।